Hello ଭାଇ, ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ନମସ୍ତେ। ଆଜି କ'ଣ ଆମେ ସମସ୍ତଙ୍କୁ ଗୋଟେ ସ୍ୱାଗତ କରୁଛି Odia electrical study ପଏଣ୍ଟକୁ। ଆମେ ଏଇଠି electrical ପଢ଼ୁଛନ୍ତି। ଯେଉଁ ଭାଇମାନେ ଆଇଟିଆଇରେ ଇଲେକ୍ଟ୍ରିସିଆନ୍ସ ବା ଯେଉଁ ଭାଇମାନେ ଡିପ୍ଲୋମାରେ electricals, ଛୋଟ ଛୋଟ term ଦ୍ୱାରା ବିଭିନ୍ନ ପ୍ରକାର ତୁମର concept clear ହେଇଯିବ, ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିପାରିବ। ସେଥିପାଇଁ ଆମେ ଛୋଟ ଛୋଟ video ବନାଉଛନ୍ତି, ଯେଉଁଟାକି 8-10 minute ଭିତରେ video ବନାଉଛନ୍ତି, ଯେଉଁଟାକି ପ୍ରତ୍ୟେକ ଭାଇ ଦେଖିଲା ପରେ ଜାଣିପାରିବ। ମାନେ ଆମେ ଇଲେକ୍ଟ୍ରିକାଲରେ ଯେଉଁ ଯେଉଁ term ପଢ଼ାଉଛି, ବହୁତ ତୁମ ପାଇଁ ଜୀବନରେ ବହୁତ ଲାଭଦାୟକ ହେବ ବା ବହୁତ ତୁମକୁ କ'ଣ profit ବା ଲାଭ ହେବ। ଗୋଟେ ଜିନିଷ ହେଉଛି କ'ଣ, ଆମେ ପଢ଼ିବା, ଛୋଟ ଛୋଟ ଜିନିଷକୁ ଆମେ ପଢ଼ିବା, ତାକୁ ଭଲ ଭାବରେ ବୁଝିବା ଏବଂ discus ମଧ୍ୟ କରିବା। ଗୋଟେ ଜିନିଷ ଆମେ ଯଦି ଭଲ ଭାବରେ ନ ପଢ଼ିବା, ତେବେ କୌଣସି theoretical ଯଦି ଆମେ ଭଲ ଭାବରେ ନ ପଢ଼ିବା, ତେବେ କୌଣସି ଜିନିଷକୁ ଆମେ କ୍ୱେଶ୍ଚନରେ solve କରିପାରିବା ନାହିଁ। ସେଥିପାଇଁ ଦେଖ, ଆମେ ଛୋଟ ଛୋଟ video ମୁଁ start କରିଦେଇଛି, ଯେଉଁଟାକି ଆମର 8-10 minute ଭିତରେ video ବନାଉଛି, ଯେଉଁଟାକି ପ୍ରତ୍ୟେକ ଭାଇ ବା ଭଉଣୀମାନେ ତାକୁ ଦେଖିଲେ ଭଲ ଭାବରେ ବୁଝିପାରିବ ଏବଂ ନିଜର ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନକୁ ମଧ୍ୟ solve କରିପାରିବ। ଆଜି ପଢ଼ିବା, ଦେଖ, ଆମେ ଇଲେକ୍ଟ୍ରିକାଲରେ ଆମେ କ'ଣ ପଢ଼ିବା? ଆଜି ଗୋଟେ ନିୟମ ପଢ଼ିବା, ଯେଉଁଟାକି ସବୁଠୁ best ନିୟମ ବା ମାନେ better ନିୟମ। ସବୁ ପ୍ରତ୍ୟେକ ଏକ୍ଜାମରେ, ପ୍ରତ୍ୟେକ ଭାଇବା ବା ଯେକୌଣସି ତୁମେ ଭାଇବା ଯାଅ, ଯେଉଁ କେଉଁଠି ତୁମେ company ଯାଅ, ଯେଉଁଠି ଯାଅ, ତୁମକୁ electrician ମାନେ compulsory ତା ଭିତରେ ଗୋଟେ questions ପକାନ୍ତି ବା ଆମେ ପଚାରନ୍ତି ବା ଆମେ interview କରନ୍ତି। ଯଦି ଆମେ ଏଇ ବିଷୟରେ ଭଲ ଭାବରେ ଜାଣିବା, ତେବେ ଆମେ କୌଣସି ଜୀବନରେ ଅସୁବିଧା ହେବ ନାହିଁ। ଆଉ ଯଦି ସମସ୍ତେ ଜାଣିଥିବ Ohm's ଲ କ'ଣ, Ohm's ଲ ଦ୍ୱାରା ଆମେ କେତେ ପ୍ରକାର କ୍ୱେଶ୍ଚନକୁ solution କରିପାରିବା, ସମାଧାନ କରିପାରୁଛନ୍ତି। ସେଥିପାଇଁ ଯେ Ohm's ଲ ବିଷୟରେ ଆଜି ପଢ଼ିବା। ଦେଖ, Ohm's ଲକୁ ଆମେ ଭଲ ଭାବରେ ପଢ଼ିବା। ଗୋଟେ ଗୋଟେ ଆମେ ଜିନିଷ ମାନେ ଗୋଟେ ଗୋଟେ ଆମେ ଓଡ଼ିଆରେ ମଧ୍ୟ ମୁଁ ତାକୁ discus କରିବି। ଦେଖିବା ଆଜି କ'ଣ ନା Ohm's ଲ ବହୁତ importance. ସେଥିପାଇଁ ଭାଇ ଟିକେ କ'ଣ Ohm's law ହେଉଛି କ'ଣ ନା ଏ ଗୋଟେ scientist. ସେ ଗୋଟେ କ'ଣ scientist? ଆମେ ଏ ଗୋଟେ scientist, ଯେଉଁଟାକି ଆମ ବିଦ୍ୟୁତ ବିଷୟରେ ସବୁ କ'ଣ ଆମର ନିୟମ ବାହାର କରିଛନ୍ତି। ସେ ବିଷୟରେ ଆମେ ବାହାର କରିଛନ୍ତି। ତାଙ୍କ ନିୟମ ଅନୁସାରେ ଆମେ ଯେଉଁ ଆମେ ପଢ଼ିବା, ତା ବିଷୟରେ ଆମେ ବିଭିନ୍ନ ପ୍ରକାର ଆମେ Ohm's ନିୟମ ଅନୁସାରେ ଆମେ ବିଭିନ୍ନ current, voltage, resistance ବହୁତ identify କରିବା। ଯଦି Ohm's ଲ ଭାବରେ ଜାଣିନଥିବ ନା, ତେବେ କ'ଣ ଆମେ voltage, current, ରେଜିଷ୍ଟାନ୍ସର calculate ବା ତାର ଆମେ କେମିତି relation ଜାଣିପାରିବା ନାହିଁ ବା ବୁଝିପାରିବା ନାହିଁ। ସେଥିପାଇଁ ଦେଖ, Ohm's ଲକୁ ପ୍ରଥମେ statement. Ohm's ଲ କ'ଣ କହିଲେ? Ohm's ତାଙ୍କର ନିୟମରେ ସେ କ'ଣ କହିଲେ, ପ୍ରଥମେ ଲେଖିବା କ'ଣ statement. Statement ମାନେ କ'ଣ? ତାର ସାରସ୍ୱତ statement ଲେଖିବା କ'ଣ ନା, ମୁଁ ପ୍ରଥମେ କହିଦେଉଛି, ତାପରେ ଲେଖୁଛି। Current flowing through a conductor is directly proportional to voltage drops to ends and inversely proportional to resistance and temperature should be constant. ମାନେ କ'ଣ? ଯେକୌଣସି ତାର ଯଦି ଆମେ current flow କରିବା, ଯେକୌଣସି ଯଦି ଆମେ current flow କରିବା, ସେହି ତାରରେ ଦୁଇ ମୁଣ୍ଡରେ ଉତ୍ପନ୍ନ ହେଉଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସହିତ ସମାନୁପାତୀ ଏବଂ ସେହି conductor resistance ବା ପ୍ରତିରୋଧ ସହିତ ଆମର କ'ଣ ଇନଭର୍ସଲି, ମାନେ ଇନଭର୍ସଲି କ'ଣ ସମାନୁପାତୀ ଏବଂ ସେହି conductor resistance ମାନେ ସେହି conductor temperature ତାପମାତ୍ରା ଗୋଟେ କନଷ୍ଟାନ୍ସ ହେଇଥିବା ଦରକାର। ତ କ'ଣ ଜାଣିଲେ ଆମେ? କ'ଣ ଲେଖିବା ଷ୍ଟେଟମେଣ୍ଟରେ? କ'ଣ ନା current flowing through a conductor, current flowing through a conductors, through a conductors, current flowing through a conductor is directly proportional to voltage drop to end and Inversely proportional to resistance and temperature should be constant, and temperature should be constant, should be constant. ଦେଖ, ଆମେ ଭଲ ଭାବରେ କ'ଣ ନିୟମଟାକୁ ପଢ଼ିବା ଏବଂ ତାକୁ ଓଡ଼ିଆରେ ମଧ୍ୟ discus କରିବା। କ'ଣ ଲେଖିଲି ନା current flowing through a conductor is directly proportional to voltage of two end and inversely proportional to resistance and temperature should be constant। ମାନେ କ'ଣ, ଯେକୌଣସି ତାର ଯଦି ଆମେ current flowing କରିବା, current flow କରିବା ଏବଂ ସେହି ତାରର ଦୁଇ ମୁଣ୍ଡରେ ଉତ୍ପନ୍ନ ହେଉଥିବା voltage drop କ'ଣ voltage drop ହେଉଥିବା voltage drop ସହିତ ସମାନୁପାତୀ ଏବଂ ସେହି ତାରର ପ୍ରତିରୋଧ ସହିତ କ'ଣ ସମାନୁପାତୀ ଏବଂ କ'ଣ ଇନଭର୍ସଲି, ମାନେ କ'ଣ direct ସମାନୁପାତୀ ନୁହେଁ, କ'ଣ ଇନଭର୍ସଲି ପ୍ରପୋର୍ସନାଲ two କ'ଣ ନା resistance and temperature should be constant। ମାନେ ଏହାର ଅର୍ଥ କ'ଣ, ଯଦି ଆମେ ଯେକୌଣସି ତାରରେ ଆମେ current flow କରିବା, ସେହି ତାରରେ voltage drop ସହିତ directly proportional two କ'ଣ ହେଉଛି, directly proportional to voltage of current ଏବଂ ଇନଭର୍ସଲି proportional two resistance ଏବଂ ସେହି ତାରର temperature should be constant. ସେହି ତାରର ଆମେ ତାପମାତ୍ରା ଯେଉଁ ଉତ୍ପନ୍ନ ହେବ ବା ତାପ ଉତ୍ପନ୍ନ, ତାହାର ହେଉଛି କ'ଣ constant ହେଇଥିବା ଦରକାର। ମାନେ କ'ଣ ୟାର ଅର୍ଥ, ମାନେ କ'ଣ ୟାକୁ ଯଦି ମ୍ୟାଥମେଟିକାଲି ଆମେ prove କରିବା, କ'ଣ ଆମେ ଯଦି ୟାକୁ କ'ଣ ଦେଖିବା ମ୍ୟାଥମେଟିକାଲି, ମାନେ ଆମେ କ'ଣ ଦେଖିବା ମ୍ୟାଥମେଟିକାଲି ଯଦି ଆମେ prove କରିବା, କ'ଣ କହିଲା ନା ଆମେ current ମାନେ ଜାଣିଛନ୍ତି I ଏବଂ କ'ଣ resistance ମାନେ ଜାଣିଛନ୍ତି ଆର୍ ଏବଂ voltage ମାନେ ଜାଣିଛନ୍ତି ଭି। ତ ସେ କ'ଣ କହିଲା, ଆମେ ମ୍ୟାଥମେଟିକାଲି ଯଦି prove କରିବା କ'ଣ ନା current ଯଦି ଆମେ ଯେକୌଣସି conductor ଆମେ current flow କରିବା, ତେବେ ସେହି ତାରର ଉତ୍ପନ୍ନ ହେଉଥିବା voltage drop ସହିତ ସମାନୁପାତୀ। ମାନେ କ'ଣ ନା current directly proportional two, ପ୍ରଥମେ କ'ଣ କହିଲା ନା କରେଣ୍ଟଟା ହେଉଛି କ'ଣ directly proportional two voltage. ମାନେ ଯଦି ଆମେ ଯେତିକି current କ'ଣ flow ହେଉଛି voltage ସହ ସମାନୁପାତୀ, ପ୍ରଥମ statement କହିଲା। ଦ୍ୱିତୀୟ ଷ୍ଟେଟମେଣ୍ଟରେ କ'ଣ କହିଲା ନା current inversely proportional to resistance। କରେଣ୍ଟଟା ହେଉଛି କ'ଣ ଇନଭର୍ସଲି proportional two resistance. ମାନେ କ'ଣ ଦେଖ, କରେଣ୍ଟଟା ହେଉଛି ଇନଭର୍ସଲି ମାନେ କ'ଣ 1 by R, R ତ resistance. କ'ଣ ଦେଖିଲେ ଆମେ ohms ଲରେ ଦେଖିଲେ ଯେ ଆମେ କ'ଣ ଦେଖିଲେ ନା କରେଣ୍ଟଟା directly proportional to voltage drop ଏବଂ କରେଣ୍ଟଟା ହେଉଛି ଇନଭର୍ସଲି proportional two resistance. ଆମେ ଏହି ଦୁଇଟା କେସ୍କୁ ବା ଏଇ ଦୁଇଟା କେସ୍କୁ ଆମେ ଯଦି କ'ଣ ସମାଧାନ କରିବା, ଆମେ କ'ଣ ଦେଖିବା, ଏଇ ଦୁଇଟାକୁ ଆମେ ଯଦି ସମାଧାନ କରିବା, ଆମେ ମ୍ୟାଥମେଟିକାଲି ସମାଧାନ କଲେ କ'ଣ ଲେଖନ୍ତି ରେ, I is equal to ଆମେ କ'ଣ ଲେଖନ୍ତି, V by R ବୋଲି ଲେଖନ୍ତି। I is equal to V by R ବୋଲି ଲେଖନ୍ତି। ଏଇଟା ହେଉଛି ଆମର କ'ଣ ଆମେ କ'ଣ ମୁଖ୍ୟ ନିୟମ, ଆମେ କ'ଣ ମୁଖ୍ୟ ଆମର ଉପାଦାନ, ଯେଉଁଟାକି ଆମେ ଏହା ଦ୍ୱାରା ବିଭିନ୍ନ ପ୍ରକାର ଆମେ କ'ଣ question ମଧ୍ୟ solve କରନ୍ତି, ଯେଉଁଟାକି ଆମର କାହା ଦ୍ୱାରା ପାଇଲେ ନା ohms ନିୟମ ଅନୁସାରେ ଆମେ ପାଇଲେ। ଦେଖ କ'ଣ ପାଇଲେ ନା statement ଅନୁସାରେ ଆମେ କ'ଣ ବାହାର କଲେ କ'ଣ current flowing through a conductor is directly proportional to voltage of two end and inversely proportional to resistance and temperature should be constant। ଆମେ ଏ ଅନୁସାରେ ଆମେ କ'ଣ ଦେଖିଲେ ନା ଆମେ ଏଇ ଜିନିଷଟାକୁ ଆମେ ପାଇଗଲେ, ମ୍ୟାଥମେଟିକାଲି ଆମେ ମଧ୍ୟ prove ମଧ୍ୟ କଲେ। ଯେଉଁ ଭାଇମାନେ ୟାକୁ ଭଲ ଭାବରେ ବୁଝିବା ପାଇଁ try କର, ଥରେ ବୁଝିଗଲେ ଆରାମସେ ଆମେ ଭଲ ଭାବରେ ତାକୁ discus କରିପାରିବା ଏବଂ ଭଲ ଭାବରେ ଆମେ ଆଗକୁ ଆଗକୁ ଯାଇପାରିବା। ମାନେ ବହୁତ ସହଜ ଉପାୟରେ ଆମେ ପଢ଼ଉଛି, ପ୍ରତ୍ୟେକ ଜିନିଷକୁ ମାନେ ଭଲ ଭାବରେ ବୁଝିବା ପାଇଁ try କରୁଛି। ଯଦି ଗୋଟେ ପିଲା ଭଲ ଭାବରେ ବୁଝିବ ତ ତା ଜୀବନରେ କୌଣସି ଅସୁବିଧା ହେବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋ ଭିଡ଼ିଓକୁ ଆରାମସେ ଦେଖ, slow ମୋସନରେ ଦେଖ, ଦେଖିବ, ଆରାମସେ ବୁଝିପାରିବ, କୌଣସି କ'ଣ doubt ରହିବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇମାନେ ମୋର video ଦେଖୁଛ, ସେମାନଙ୍କ ପାଇଁ thank you very much.